ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମାଟିତୋଟା ମୌଜାରେ ଜମି କେଳେଙ୍କାରୀ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଯେଉଁମାନେ ଅକ୍ତିଆର ବା କୋଠା ନିର୍ମାଣ କରିଛନ୍ତି, ତାକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏନେଇ ବାସିଲିସାହି ଥାନାରେ ମାମଲା ରୁଜୁ କରାଯାଇଛି। ମାଟିତୋଟା ମୌଜାର ୟୁନିଟ୍ 1, ଖାତା ନମ୍ବର 38ରେ 109ଟି ରେଭିନ୍ୟୁ ପ୍ଲଟ୍ ବେଆଇନ ଭାବରେ ଜବରଦଖଲ ସହିତ ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ନେଇ ଏତଲା ଦିଆଯାଇଛି। କେଉଁମାନେ ଜମି କିଣିଛନ୍ତି, କିଏ ଘର ନିର୍ମାଣ କରିଛନ୍ତି, ତାକୁ ତଦନ୍ତ କରାଯାଉଛି। ନିର୍ମାଣ ହୋଇଥିବା ଘରକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
7ଟି ଲୋକ ମଧ୍ୟ ଆମେ ଯାହା ପ୍ରାଥମିକ ଖବର ପାଇଥିଲୁ କି ପ୍ରିଲିମିନାରୀ ଇନକ୍ୱାରୀରେ ଚିହ୍ନଟ ହେଇଛନ୍ତି, ଯିଏକି ଏ ପ୍ରକ୍ରିୟାରେ ଜଡ଼ିତ ଅଛନ୍ତି। ତ ଡେଫିନେଟଲି ଆମେ ମନ୍ଦିରର ବି ରାଜସ୍ୱ ସେକ୍ସନକୁ କହିଛୁ କି ସେ ଇନଭେଷ୍ଟିଗେଟିଂ ଅଫିସରକୁ ସମସ୍ତ ସହଯୋଗ ପ୍ରଦାନ କରିବେ, ତାକି କେସ୍ଟି ଷ୍ଟ୍ରଙ୍ଗ ହେଇପାରିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇପାରିବ ପ୍ରପର ଫୋରମରେ। ତତ୍ସହିତ ଆମର କାଲି ବି ଆମର ମନ୍ଦିର ଏବଂ ତହସିଲ ଟିମ୍ ଆଜି ବି ସେ ପୁନର୍ବାର କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର ଡ୍ୟୁ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ସେ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ଜମି ଅଛି ତାକୁ ପ୍ରୋଟେକ୍ସନ କରିବେ। ତତ୍ସହିତ ଯଦି କୌଣସି ଅନଅଥରାଇଜ ଷ୍ଟ୍ରକ୍ଚର ଅଛି, ତାକୁ ଲିଗାଲ ୱେରେ କେମିତି ଉଚ୍ଛେଦ କରାହେବ ସେ ପ୍ରକ୍ରିୟାଟି ପ୍ରାରମ୍ଭ କରିବେ।
ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ପ୍ରଦୀପ, ମାଟିତୋଟା ମୌଜାରେ ଜମି କେଳେଙ୍କାରୀ ଘଟଣା ଏ ଚର୍ଚ୍ଚାକୁ ଆସିଥିଲା ଏବଂ ଏହାପରେ ବର୍ତ୍ତମାନ ପ୍ରଶାସନିକ ଯାଞ୍ଚ ମଧ୍ୟ ଆରମ୍ଭ ହୋଇଛି। କ'ଣ ଯେଉଁ ଯେଉଁ ଅଞ୍ଚଳରେ ଖାସ କରି ଘରଗୁଡ଼ିକ ଗଢ଼ି ଉଠୁଛି, ତାକୁ ମଧ୍ୟ ଭାଙ୍ଗି ଦିଆଯିବ କି, ଯାହା ଜିଲ୍ଲାପାଳଙ୍କ କଥାରୁ ଜଣାପଡୁଛି?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ମାଟିତୋଟା ଅଞ୍ଚଳରେ ଯେଉଁ ୟୁନିଟ୍ 1 ଏବଂ 38 ଖାତା ନମ୍ବର ଯେଉଁ 109 ଗୋଟି ପ୍ଲଟ୍ ରହିଛି, ସେ 9 ଗୋଟି ପ୍ଲଟ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବାସିଲିସାହି ଥାନାରେ ଏତଲା ଦିଆଯାଇଛି ଏବଂ ଜିଲ୍ଲାପାଳ ଏବଂ ଏସ୍ପିକୁ ମଧ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ମଧ୍ୟ ଅନୁରୋଧ କରୁଛି ଘଟଣାର ତଦନ୍ତ କରିବା ପାଇଁକା। ବାସିଲିସାହି ଥାନା ପକ୍ଷରୁ ଗୋଟେ ମାମଲା ବି ମଧ୍ୟ ଏ ସଂକ୍ରାନ୍ତରେ ରୁଜୁ କରାଯାଇଛି। ଯାହା ସୂଚନା ଅଛି, ପ୍ରାୟତଃ 7 ଜଣ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳୁଛି। ତେବେ ଆପଣ ଅନ୍ୟପଟେ ଯଦି ଦେଖିବେ, ମାଟି ତୋଟାରେ 109ଟି ପ୍ଲଟ୍ କ'ଣ, ଆହୁରି ଶହ ଶହ ସଂଖ୍ୟାରେ ଅନେକ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ସମୟ ଧରିକିରି ଲୋକମାନଙ୍କର ଘରଦ୍ୱାର କରି ରହିଛନ୍ତି। ଯେଉଁମାନେ ଏମାର ମଠର ଜମି ଥିଲା, ଉତ୍ତର ପାର୍ଶ୍ୱ ମଠର ବି ଜମି ଥିଲା, ଯେଉଁମାନେ ମଠ ଜମି କିଣିକିରି ଏଣ୍ଡୋମେଣ୍ଟର ଧାରା 21 ଅନୁସାରେ ପରମିସନ ଆଣିକିରି ଘରଦ୍ୱାର କରି ରହିଛନ୍ତି। ପରବର୍ତ୍ତୀ ସମୟରେ ବି କିଛି ମଧ୍ୟ ବ୍ରୋକର ଅଛନ୍ତି, ଯେଉଁମାନେ ଅନେକ ଜମିକୁ ହାତରେ ରଖିକିରି ନୋଟାରୀ ଏଗ୍ରିମେଣ୍ଟ ମାଧ୍ୟମରେ ଯେଉଁମାନେ ଭାବରେ ବେଆଇନ ଭାବେ ବିକ୍ରି କରୁଛନ୍ତି। ତ ଏହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ କେଉଁ କେଉଁମାନେ ରହିଛନ୍ତି, ଯେଉଁ 7 ଜଣ ହେଉଛି, ତାଙ୍କୁ ବି ମଧ୍ୟ ପୋଲିସ କାନନରେ ବି ମଧ୍ୟ, ବାସିଲିସାହି ଥାନା ପୋଲିସ କାନନରେ ବି ମଧ୍ୟ ରଖିଛି, ତଦନ୍ତ କରାଯାଉଛି ଏବଂ ଘଟଣା ସମ୍ପର୍କରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜମି ଗୁଡ଼ିକ ବର୍ତ୍ତମାନ ଯେଉଁମାନେ କିଣିବା କରୁଛନ୍ତି ବା ଆରମ୍ଭ କରୁଛନ୍ତି ବା ଯେଉଁମାନେ ବର୍ତ୍ତମାନ ପ୍ରକ୍ରିୟାରେ ଘର କରିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ମୂଳରୁ ଏସବୁ ଜିନିଷ ଗୁଡ଼ିକୁ ମାନେ ଯେଉଁ ସ୍ଥଗିତ କରିବା ପାଇଁକା ପ୍ରଶାସନିକ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇପାରେ। କିନ୍ତୁ ଯେଉଁମାନେ 25-30 ବର୍ଷ ଧରିକିରି ମାଟିତୋଟା 1 ନମ୍ବର ମୌଜାରେ ଯେଉଁମାନେ ଘରଦ୍ୱାର କରି ଲୋକ ରହିଛନ୍ତି, ସେମାନଙ୍କର ଘରଦ୍ୱାର ଭାଙ୍ଗିବା କେତେ ଦୂର ସମୀଚୀନ, ବର୍ତ୍ତମାନ ସୁଦ୍ଧା ଏବେ ଆମେ ତାହା କହିବା ସ୍ପଷ୍ଟତା ହେବ ନାହିଁ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ କ'ଣ, ଶ୍ରୀମନ୍ଦିର ମହାପ୍ରଭୁଙ୍କର ଅମୃତମଣି ସମ୍ପତ୍ତି, ସାରା ପୁରୀ ସହରରେ 80 ଭାଗ ସମ୍ପତ୍ତି ମଧ୍ୟ ରହିଛି। ତା ଭିତରେ ଅନେକ ଲୋକମାନେ ବି ଜଗନ୍ନାଥ ମହାପ୍ରଭୁଙ୍କର ଜମିରେ ଘରଦ୍ୱାର କରି ରହିଛନ୍ତି। ତେବେ ଯେଉଁ ୟୁନିଫର୍ମ ପଲିସି ଅଛି, ସେଇ ୟୁନିଫର୍ମ ପଲିସି ବର୍ତ୍ତମାନ ସୁଦ୍ଧା ମଧ୍ୟ ଲାଗୁ କରାଯାଇପାରେ ନାହିଁ। ନୂତନ ପରିଚାଳନା କମିଟି ଗଠନ କେବେ ହେବ ଏବଂ ତାପରେ ତର୍ଜମା କରାଯିବ। କେବଳ ମାଟିତୋଟା ଅଞ୍ଚଳ କାହିଁ, ସାରା ପୁରୀ ସହରରେ ଜଗନ୍ନାଥ ମହାପ୍ରଭୁଙ୍କର ଜମିରେ ଲୋକମାନେ ଘରଦ୍ୱାର କରି ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ମାଟିତୋଟା ଅଞ୍ଚଳ ଅନେକ ଜାଗା ବି ମଧ୍ୟ ଜମି ଖାଲି ରହିଛି, ତ ମଠର ବି ଏମାର ମଠର ବି ମଧ୍ୟ ଜାଗା ରହିଛି। ସେସବୁ ଜମିକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ, ଜଗନ୍ନାଥ ମହାପ୍ରଭୁଙ୍କ ଜମି ଆଗକୁ ଯେଭଳି ଭାବରେ ବେଆଇନ ଭାବେ ବିକ୍ରି ବଟା ନ ହୋଇପାରିବ, ଯେଉଁମାନେ ବିକ୍ରି କରୁଛନ୍ତି, ଯେଉଁମାନେ କିଣୁଛନ୍ତି, ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଜମି କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଯାହା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଯଦି ବେଆଇନ ଜବରଦଖଲ ହୋଇଥିବ ଏବଂ ଘର ମଧ୍ୟ ନିର୍ମାଣ ହୋଇଥିବ, ତାକୁ ମଧ୍ୟ ଭଙ୍ଗାଯିବା ପାଇଁ ପ୍ରୋସେସ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।